ତେବେ ୟାର ଭିତରେ ଇଏ ବଡ଼ ବୈଠକ ବସିଥିଲା, ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଅନ୍ୟପଟେ ଆମେ ଦେଖୁଛେ କି ଆଜି ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଛନ୍ତି ପୁରୀରେ। ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରାଯିବ। ଯେତେବେଳେ ଆଗକୁ ବାହୁଡ଼ା ଯାତ୍ରା ରହିଛି, ସୁନାବେଶ ରହିଛି, ନୀଳାଦ୍ରି ବିଜେ ରହିଛି, କେମିତି ନୀତି ଶୃଙ୍ଖଳିତ ଭାବରେ କରାଯିବ ସମାପନ, ତାପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯିବ। ଏଥିପାଇଁ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି। ବୈଠକ ବସିବ ଏବଂ ସର୍କିଟ ହାଉସରେ ମୁଖ୍ୟମନ୍ତ୍ରୀ ପହଞ୍ଚିଥିବାର ଇଏ ଦୃଶ୍ୟ ସାମ୍ନାକୁ ଆସୁଛି। ଯେତେବେଳେ ଆମେ ଦେଖିଥିଲେ କି ଠେଲାପେଲା ଘଟଣାରେ ତିନି ଶ୍ରଦ୍ଧାଳୁଙ୍କର ଜୀବନ ଚାଲିଯାଇଥିଲା ଶରଧାବାଲିରେ, ଏହାକୁ ଅତି ଗୁରୁତ୍ୱର ସହିତ ନିଆଯାଇଛି। ଯେମିତି ଆଗାମୀ କାର୍ଯ୍ୟ ଯାହା ରହିଛି, ମହାପ୍ରଭୁଙ୍କର ନୀଳାଦ୍ରି ବିଜେ, ସୁନାବେଶ, ତା ସହିତ ଅଧରପଣା ନୀତି, ଇଏ ସବୁ ନୀତି କେମିତି ଶୃଙ୍ଖଳିତ ଭାବରେ କରାଯାଇପାରିବ, ଶ୍ରଦ୍ଧାଳୁ କେମିତି ଶୃଙ୍ଖଳିତ ଭାବରେ ଆସିବେ, ଦର୍ଶନ କରିବେ ଜଗନ୍ନାଥଙ୍କୁ ଏବଂ ଶୃଙ୍ଖଳିତ ଭାବରେ ଯିବେ, ତାପରେ ବିଶେଷ ଭାବରେ ଫୋକସ୍ କରାଯାଉଛି, ଗୁରୁତ୍ୱ ଦିଆଯାଉଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚି ସାରିଛନ୍ତି ସର୍କିଟ ହାଉସରେ, ଏ ଭିଜୁଆଲ ଆସୁଛି। ଅନ୍ୟପଟେ ଆଇନ ମନ୍ତ୍ରୀ ମଧ୍ୟ ଆଜି ଆଲୋଚନା କରିଛନ୍ତି। ଯେଭଳି ଭାବରେ ରଥଯାତ୍ରା ଦିନ ରଥ ଉପରୁ ସେବାୟତଙ୍କୁ ଓହ୍ଲାଇ ଦିଆଯାଇଥିଲା, ଏ ଘଟଣାକୁ ନେଇ ଅରବିନ୍ଦ ପାଢ଼ୀଙ୍କ ଉପରେ ଅସନ୍ତୋଷ ଜାହିର କରିଛନ୍ତି କିଛି ସେବାୟତ। ଏହାକୁ ନେଇ ଏ ବୈଠକ ବସିଥିଲା ଏବଂ ମୁଖ୍ୟ ପ୍ରଶାସକ କ୍ଷମା ମାଗନ୍ତୁ ଏ ଦାବି କରିଥିଲେ ସେବାୟତ। ଗତକାଲି ମଧ୍ୟ ଆମେ ଏ ପ୍ରତିକ୍ରିୟା ରଖିଥିଲୁ, କିନ୍ତୁ ଆଜି ଏ ପ୍ରସଙ୍ଗରେ ଆଇନ ମନ୍ତ୍ରୀଙ୍କ ସହିତ ଆଲୋଚନା କରାଯାଇଛି ସେବାୟତଙ୍କ ଭିତରେ ଏବଂ ଆଇନ ମନ୍ତ୍ରୀଙ୍କ ଉପସ୍ଥିତିରେ ଏ ବୈଠକ ଶେଷ ହୋଇଛି। ଗୋଟେ ପଟେ ମୁଖ୍ୟମନ୍ତ୍ରୀ ପହଞ୍ଚୁଛନ୍ତି ଏବଂ ଆଗକୁ ବୈଠକ ରହିଛି। ଏ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯିବ କେମିତି ଶୃଙ୍ଖଳିତ ଭାବରେ ବାହୁଡ଼ା, ସୁନାବେଶ ଏବଂ ଅଧରପଣା ନୀତି, ନୀଳାଦ୍ରି ବିଜେ ନୀତି, ଏ ସମସ୍ତ ନୀତି ଶୃଙ୍ଖଳିତ ଭାବରେ କରାଯାଇପାରିବ। ବିବର୍ତ୍ତନ ପଣ୍ଡା ଆମ ପ୍ରତିନିଧି ପୁରୀରୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ବିବର୍ତ୍ତନ, ଶୃଙ୍ଖଳିତ ରଥଯାତ୍ରା କରିବା ପାଇଁ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ, ଗୋଟେ ପଟେ ଆଇନ ମନ୍ତ୍ରୀଙ୍କର ବୈଠକ ଶେଷ ହୋଇଛି, ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ବୈଠକ ନେବେ। କେମିତି ବାହୁଡ଼ା ଯାତ୍ରା, ସୁନାବେଶ, ଅଧରପଣା ନୀତି, ନୀଳାଦ୍ରି ବିଜେ, ଏ ସମସ୍ତ ନୀତି ଶୃଙ୍ଖଳିତ ଭାବରେ କରାଯିବ, ତାପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ବିବର୍ତ୍ତନ।
ବିଲକୁଲ ସୌମ୍ୟା, जो सूचना ଆପଣ ଦଉଥିଲେ, ଆମେ କହିପାରିବା କିଛି ସମୟ ପୂର୍ବରୁ ସେବାୟତ, ବରିଷ୍ଠ ସେବାୟତ ମାନଙ୍କ ସହିତ ଆଇନ ମନ୍ତ୍ରୀଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। କାହିଁକିନା ରଥଯାତ୍ରାର ଦିନ ଯେଉଁ ସମସ୍ୟା ଉପୁଜିଥିଲା, ଯାହାକୁ ନେଇ ସେବାୟତଙ୍କ ମନରେ ଅସନ୍ତୋଷ ରହିଥିଲା, ତାକୁ ନେଇ ସେମାନେ ଚାହିଁଥିଲେ ଯେ ଆଇନ ମନ୍ତ୍ରୀ ଏକ ବୈଠକ ନିଅନ୍ତୁ ବା ତାଙ୍କ ସହିତ ଆଲୋଚନା କରନ୍ତୁ, ଏ ସମସ୍ୟାର ସମାଧାନ ତୁରନ୍ତ କରାଯାଉ। ଏବଂ ସେ ବୈଠକ ଶେଷ ହୋଇଛି ଏବଂ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ଆଇନ ମନ୍ତ୍ରୀ ଯାହା ଦେଇଛନ୍ତି ଯେ କୌଣସି ସେବାୟତ ଅନଧିକୃତ ନୁହନ୍ତି, ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, ରଥ ଉପରକୁ ସେବାୟତ ଚଢ଼ିପାରିବେ, ସେମାନଙ୍କର କାର୍ଯ୍ୟ ସେମାନେ କରିପାରିବେ। ଏବଂ ଯେଉଁଦିନ ଯେଉଁ ଅଘଟଣ ଘଟିଥିଲା ବା ଯେଉଁ ସୂଚନା ଯେଉଁ କୌଣସି ସରକାରୀ ଅଧିକାରୀ ମାଇକ୍ ମାଧ୍ୟମରେ ପ୍ରଚାର କରିଥିଲେ, ଯେଉଁଟାକି ସେବାୟତମାନଙ୍କୁ ଟିକେ ଅଧିକ ଖରାପ ଲାଗିଥିଲା, ଯାହାକୁ ନେଇ ଆଜି ନିଜେ ଆଇନ ମନ୍ତ୍ରୀ ମଧ୍ୟ ସେବାୟତମାନଙ୍କୁ ସରକାରଙ୍କ ପକ୍ଷରୁ କ୍ଷମା ପ୍ରାର୍ଥନା ମଧ୍ୟ କରିଛନ୍ତି। ଏବଂ ଆଗାମୀ ଦିନରେ କିଭଳି ନୀତି ଶୃଙ୍ଖଳିତ ହୋଇପାରିବ, ଯେହେତୁ ବାହୁଡ଼ା ଯାତ୍ରା ରହିଛି ଏବଂ ତା ସହିତ ନୀଳାଦ୍ରି ବିଜେ, ସୁନାବେଶ, ଅଧରପଣା, ଏସବୁ ଯେଉଁ ପ୍ରକ୍ରିୟା ରହିଛି, ଏଥିରେ କିଭଳି ନୀତି ଶୃଙ୍ଖଳିତ ହୋଇପାରିବ, ସେ ନେଇ ମଧ୍ୟ ସବୁ ସେବାୟତମାନେ ନିଜର ସ୍ୱୀକୃତି ଦେଇଛନ୍ତି, ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଯେ ସବୁକିଛି କାର୍ଯ୍ୟ ଶୃଙ୍ଖଳିତ କରିବା ପାଇଁ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣଙ୍କୁ ଦେଇ ରଖିବି ଯେ କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ପୁରୀରେ ପହଞ୍ଚି ସାରିଛନ୍ତି, ସ୍ୱତନ୍ତ୍ର ସର୍କିଟ ହାଉସରେ ଉପସ୍ଥିତ ମଧ୍ୟ ଅଛନ୍ତି। ବରିଷ୍ଠ ଅଧିକାରୀଙ୍କ ସହିତ ପ୍ରଥମେ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ, ଯେଉଁଥିରେ ଅଗ୍ନିଶମ ଡିଜି, ପୁଲିସ ଡିଜି ଏବଂ ତା ସହିତ ତମାମ ବରିଷ୍ଠ ଅଧିକାରୀ, ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ୟାଙ୍କ ସହିତ ବୈଠକ ଆଲୋଚନା ପରେ ବରିଷ୍ଠ ସେବାୟତଙ୍କୁ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ କିଛି ସମୟ ପାଇଁ ଆଲୋଚନା କରିବେ। ସେମାନଙ୍କର କ'ଣ ଅସୁବିଧା ରହିଛି, ଅସନ୍ତୋଷ ରହିଛି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବେ। ନିଜେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ ବୈଠକରେ ଏବଂ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଇଏ ବେଶ ଗୁରୁତ୍ୱ ବହନ କରେ। ଆମ ସହିତ ବରିଷ୍ଠ ସେବାୟତ ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ ଟିକେ ଆଲୋଚନା କରିବା। ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ସହିତ ଆଜି ବୈଠକ ନେବେ 5ଟା ବେଳେ, ତା ପୂର୍ବରୁ ଆଇନ ମନ୍ତ୍ରୀଙ୍କ ସହିତ ଗୋଟେ ବୈଠକ ବସିଥିଲା। ପରବର୍ତ୍ତୀ ନୀତିକାନ୍ତି କିଭଳି ରହିବ ଶୃଙ୍ଖଳିତ? ବାହୁଡ଼ା ଯାତ୍ରା ରହିଛି, ସୁନାବେଶ ରହିଛି, ମହାପ୍ରଭୁଙ୍କର ଅଧରପଣା।
ନିଶ୍ଚିତ, ଯେମିତି ୟା ପରେ ଅଛି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା, ତାପରେ ସୁନାବେଶ, ଅଧରପଣା, ତାପରେ ହେଉଛି ନୀଳାଦ୍ରି ବିଜେ। ସମସ୍ତ ନୀତିକାନ୍ତି ଶୃଙ୍ଖଳିତ ଭାବରେ କରାଯିବା ପାଇଁ ସେବାୟତଙ୍କର ପ୍ରତି ସମସ୍ତ ସେବାୟତ ବର୍ତ୍ତମାନ ପ୍ରତିଶ୍ରୁତିବଦ୍ଧ, ପ୍ରତିଶ୍ରୁତି ଦେଲେ ଯେ ଶୃଙ୍ଖଳିତ ଭାବରେ କରାଯିବ ନୀତିକାନ୍ତି, କୌଣସି ଅସୁବିଧା ଯେପରି ନ ହୁଏ ସେଥିପାଇଁ ସମସ୍ତ ଯତ୍ନବାନ ଅଛନ୍ତି ଏବଂ ଆଗରୁ ବି ଥିଲେ, ଆଜି ବି ଅଛନ୍ତି।
ଅସନ୍ତୋଷ ଥିଲା ସେବାୟତଙ୍କ ମନରେ।
ଦେଖନ୍ତୁ, ଯେଉଁ ଅନଧିକୃତ କହିକି ଯେଉଁ ସେବାୟତମାନେ ଯେଉଁ ମର୍ମାହତ ଦୁଃଖିତ ହୋଇଥିଲେ, ସେଇଟା ବି ଆଜି ଦୂର କରିଦିଆଗଲା ସେଇଟାକୁ। ତେଣୁକରି ନୀତିକା ମୁଖ୍ୟ ପ୍ରସଙ୍ଗ ରହିଲା ସେଠି ଯେ ମହାପ୍ରଭୁଙ୍କ ନୀତିକାନ୍ତିଟା ନୀତିକାନ୍ତି ସବୁ ଠିକଠାକ ହେଇଗଲେ ସମସ୍ତେ, ଆମେ ଯେଉଁ କଥା କହୁଛୁ, ନୀତିକାନ୍ତି ଠିକଠାକ ହେଇଗଲେ ସବୁ ଜିନିଷ ଠିକଠାକ ହେଇଯିବ।
ଏବଂ ଆମେ ଆଶା କରିବା ଯେ ଯେଉଁ ସେବା
ନିଶ୍ଚିତ ପ୍ରତିଶ୍ରୁତି ଦେଇ, ଯେଉଁମାନେ ପ୍ରତିଶ୍ରୁତି ସମସ୍ତେ ଦେଇଛନ୍ତି ତାହା ହିଁ ପାଳନ କରିବେ ସମସ୍ତେ ଏବଂ ହାସଲ ଫିର ଦର୍ଶନ ହେବ। ଯେହେତୁ କୋଟି କୋଟି ଭକ୍ତ ସୁନାବେଶକୁ ଅପେକ୍ଷା କରିଛନ୍ତି ଦର୍ଶନ ପାଇଁ, ଯେଉଁଟାକି ହାସଲ ଫିର ଦର୍ଶନ ହେବ। ଯେଉଁମାନଙ୍କର ପାଳିଆ ସେ ରଥ ଉପରେ ରହିବେ, ଯେଉଁମାନଙ୍କର ପାଳି ନାହିଁ ଦର୍ଶନ କରି ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରି ଓହ୍ଲେଇ ଆସିବେ। ଆଉ ଯେଉଁମାନେ ଯିବେ ରଥ ଉପରକୁ, ସେମାନେ ଯେଉଁ ପାଳିଆ ଅନ୍ୟମାନେ ଯାଆନ୍ତି, ମନେ ରଖନ୍ତୁ, ସେଠାରେ ସେ ମହାପ୍ରଭୁଙ୍କୁ ସ୍ପର୍ଶ କରିବା ସମୟରେ ଗୋଟିଏ କଥା କୁହନ୍ତି, ପ୍ରଭୁ ସଂସାର ମଙ୍ଗଳ କରନ୍ତୁ, ଜଗତର କଲ୍ୟାଣ କରନ୍ତୁ, ତାହା ହିଁ କୁହନ୍ତି। ତାହା ହିଁ କହି ସେମାନେ ସବୁ ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରି ଓହ୍ଲେଇ ଆସନ୍ତି। ଏହା ହିଁ କଥା।
କିନ୍ତୁ ସେଦିନ ବି ସମାନ ଘଟଣା ଘଟିଥିଲା, ଯାହାକୁ ନେଇ ଆଜି ନିଜେ ଆଇନ ମନ୍ତ୍ରୀ କ୍ଷମା ମାଗିଲେ।
ସେବାୟତମାନଙ୍କୁ କହିଲେ, କିନ୍ତୁ ଦୁଃଖର କଥା, ଏଇଟା ଭଲ ଲାଗିଲାନି। ଶୃଙ୍ଖଳିତ ସବୁ ମନ୍ଦିର ଶୃଙ୍ଖଳା ହେବ, ସବୁ ଶୃଙ୍ଖଳିତ ପରେ ପ୍ରତି 3 ମାସରେ ଗୋଟେ ଥର ରିଭ୍ୟୁ ମିଟିଂ କରାଯିବ। କ'ଣ ନିର୍ଯାସ ଆହୁରି ଭଲ ଭଲ ଜିନିଷ କ'ଣ ହେଇପାରିବ, ସେବାୟତମାନେ କେମିତି ତାଙ୍କର ମାନେ
ଭାବରେ ସେବାୟତଙ୍କ ସୁବିଧା ଅସୁବିଧା ବୁଝିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ଏବଂ ଯାହାକୁ ନେଇ ଆଜି ଆଲୋଚନା ମଧ୍ୟ କରାଯାଇଥିଲା। ସୁଶ୍ରୀ, ଆମେ କ୍ଷମା କରିବେ ସୌମ୍ୟ, ଆମେ ଆଲୋଚନା କରୁଥିଲେ ଯେ ଯେଉଁଭଳି ଭାବରେ ଆଜି ବୈଠକ ବସିଥିଲା, ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ରହିଛି, ଅପରାହ୍ନରେ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ନେବେ ଏବଂ ଯାହାକୁ ନେଇ ସମସ୍ତଙ୍କର ଅପେକ୍ଷା ମଧ୍ୟ ରହିବ। ଯେହେତୁ ଯେଉଁ ଅଘଟଣ ଗୁଡ଼ିକ ଘଟିଥିଲା, ସରକାର ସେଥିରେ ତ୍ୱରିତ ପଦକ୍ଷେପ ମଧ୍ୟ ନେଇଛନ୍ତି। ଆଉ କ'ଣ ସୁଧାରା ଯାଇପାରିବ, ଯେଉଁ ଆଗାମୀ ଯେଉଁ ଯାତ୍ରା ଗୁଡ଼ିକ ରହିଛି ସେଥିପାଇଁ ଅନେକ ଯତ୍ନବାନ ବର୍ତ୍ତମାନ ସରକାର ହେଉଛନ୍ତି ଏବଂ ଯେଉଁଥିପାଇଁ ଏ ବୈଠକ ଘନ ଘନ ବସୁଛି, ଉଚ୍ଚସ୍ତରୀୟ ବୈଠକ ମଧ୍ୟ ବସୁଛି। ଯଦି କୌଣସି ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ହେଉଛି, ତାକୁ କିଭଳି ସୁଧାରା ଯାଇପାରିବ ସେ ନେଇ ମଧ୍ୟ ସମସ୍ତେ ଚେଷ୍ଟିତ ଅଛନ୍ତି। ସୌମ୍ୟା।
ନିହାତି ଭାବରେ ଯେମିତିକି ଆପଣ ଆଲୋଚନା କରୁଥିଲେ ବିବର୍ତ୍ତନ, ବରିଷ୍ଠ ଅଧିକାରୀଙ୍କ ସହିତ ଗୋଟେ ପଟେ ମୁଖ୍ୟମନ୍ତ୍ରୀ ଆଜି ଆଲୋଚନା କରିବେ, ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ, କେମିତି ନୀତିକାନ୍ତି ଶୃଙ୍ଖଳିତ କରାଯାଇପାରିବ। କାରଣ ଆମେ ଦେଖିଛେ ଶରଧାବାଲିରେ ତିନି ଭକ୍ତଙ୍କର ଜୀବନ ଚାଲିଯିବା ଠେଲାପେଲାରେ, ଯେହେତୁ ସେଠି କୌଣସି ପୋଲିସ ଅଧିକାରୀ ଉପସ୍ଥିତ ନଥିଲେ, ସୁରକ୍ଷା ବ୍ୟବସ୍ଥା ପୁରାପୁରି ଢିଲା ଥିଲା। ଏଥିପାଇଁ ବର୍ତ୍ତମାନ ସମୟରେ ଆଗାମୀ ଯେଉଁ ନୀତିକାନ୍ତି ରହୁଛି, ମହାପ୍ରଭୁଙ୍କର ନୀଳାଦ୍ରି ବିଜେ କଥା କୁହନ୍ତୁ ବା ସୁନାବେଶ, ଅଧରପଣା ନୀତି, ଏସବୁ ନୀତିକୁ କେମିତି ଶୃଙ୍ଖଳିତ ଭାବରେ କରାଯିବ ତାପରେ ଗୁରୁତ୍ୱ ଦିଆଯାଉଛି। ତେବେ ଜାଣିବା ପାଇଁ ଚାହିଁବୁ ବିବର୍ତ୍ତନ, ଇଏ ସୁରକ୍ଷା ବ୍ୟବସ୍ଥା କଥା କ'ଣ ଆଲୋଚନା କରାଯିବ, ଏ ବାବଦରେ କିଛି ଆଭାସ ରହୁଛି କି, କିଛି ଆଭାସ ମିଳିଛି କି?
ଦେଖନ୍ତୁ, ଅପରାହ୍ନରେ ବୈଠକ ରହିଛି। ମୁଁ ଯେମିତି ସୂଚନା ଦେଉଥିଲି ସୌମ୍ୟା ଯେ ପୁଲିସ ଡିଜି ଉପସ୍ଥିତ ରହିଛନ୍ତି ଏବଂ ପୁଲିସ ଦାୟିତ୍ୱ ଯାହାକୁ ଦିଆଯାଇଛି ଯେ ରହିଛନ୍ତି ଏସ୍ପି ମଧ୍ୟ, ପୁରୀର ଏସ୍ପି ଉପସ୍ଥିତ ରହିଛନ୍ତି। ତା ସହିତ ସୌମେନ୍ଦ୍ର ପ୍ରିୟଦର୍ଶୀ, ଯାହାଙ୍କୁ ରଥରେ ପରିଚାଳନା ପାଇଁ, ବିଶେଷ କରି ପୁଲିସ କ୍ଷେତ୍ରରେ ପରିଚାଳନା ପାଇଁ ଯାହାଙ୍କୁ ଦାୟିତ୍ୱ ଦିଆଯାଇଛି, ସେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତା ସହିତ ଅଗ୍ନିଶମ ବିଭାଗର ଡିଜି, ତା ସହିତ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ମଧ୍ୟ ରହିବେ। ମୁଖ୍ୟମନ୍ତ୍ରୀ ନିଜେ ସେମାନଙ୍କ ସହିତ ବୈଠକ ନେବେ। କ'ଣ ପାଇଁ ତ୍ରୁଟି ରହିଲା ଏବଂ କିଭଳି ତାକୁ ସୁଧାରି ପାରିବା, ଏ ଦିଗରେ ଆଲୋଚନା ବିଶେଷ ଭାବରେ କରାଯିବ। ଏବଂ ଯେହେତୁ ଶନିବାର ରବିବାର ପଡୁଛି ସୁନାବେଶ ଏବଂ ବାହୁଡ଼ା ଯାତ୍ରା, ସେଥିରେ ମଧ୍ୟ ଆଶା କରାଯାଉଛି ଯେ ଅନେକ ସଂଖ୍ୟାରେ ଭିଡ଼, ଲୋକଙ୍କର ସଂଖ୍ୟା ମଧ୍ୟ ବୃଦ୍ଧି ପାଇପାରେ, ଶ୍ରଦ୍ଧାଳୁଙ୍କର ସଂଖ୍ୟା ଏଥିରେ ବଢ଼ିପାରେ। ତାକୁ ନେଇ କିଭଳି ପ୍ରଶାସନ ପ୍ରିପେୟାର ରହିବ ବା ପ୍ରସ୍ତୁତ ରହିବ, ସେ ନେଇ ମଧ୍ୟ ଏକ କିଛି ଯୋଜନା ପ୍ରସ୍ତୁତ ହୋଇପାରେ। ପୂର୍ବରୁ ଯୋଜନା ହେଇଛି ସତ, କିନ୍ତୁ ଏଇ ଯୋଉ ଅଘଟଣ ଘଟିଲା ଯେମିତି ତାହା ରିପିଟ୍ ନ ହେବ ବା ଆଉ ଥରେ ନ ଘଟିବ, ସେଥିପାଇଁ ହୁଏତ ବୈଠକରେ ଆଉ ଟିକେ ତାକୁ ମାନସ ମନ୍ଥନ କରାଯାଇପାରେ, ଆଉ ଟିକେ କୌଣସି ପ୍ରଚେଷ୍ଟା ଅଧିକ କରାଯାଇପାରେ। କ'ଣ କଲେ ପ୍ରକୃତରେ କୌଣସି ଅଘଟଣ ଘଟିବ ନାହିଁ, କାହିଁକିନା ଏତେ ସଂଖ୍ୟାରେ ଯେତେବେଳେ ଲୋକ ଆସୁଛନ୍ତି କିଭଳି ତାଙ୍କୁ ମ୍ୟାନେଜ କରାଯାଇପାରିବ, ଯେହେତୁ ଏଆଇ କ୍ୟାମେରା ମଧ୍ୟ ଲଗାଯାଇଥିଲା, କୋଉଠି ଭିଡ଼ ହେଉଛି, କିଭଳି ତାକୁ କଣ୍ଟ୍ରୋଲ କରାଯିବ, ଏ ସବୁ ଦିଗକୁ ଯଦି ଦେଖିବା ହୁଏତ ଯେଉଁ ଅପରାହ୍ନରେ ବୈଠକ ରହିଛି ତା ଦେହରେ ଆଉ ଟିକେ ସେଥିରେ ଆଲୋଚନା ହେବ ଏବଂ ସେବାୟତଙ୍କ ସହିତ ବୈଠକ ପରେ ହୁଏତ ଆମେ କହିପାରିବା ଗୋଟେ କିଛି ପ୍ରକାର ନିର୍ଯାସ ବାହାରିପାରେ। ସୌମ୍ୟା।
ନିହାତି ଭାବରେ ବିବର୍ତ୍ତନ, ये बैठक ପରେ କିଛି ନିର୍ଯାସ ସାମ୍ନାକୁ ଆସିପାରେ, କାରଣ ଇଏ ବୈଠକ ଅତି ଗୁରୁତ୍ୱପୂର୍ଣ୍ଣ ବୈଠକ। ଯେତେବେଳେ ଆଗକୁ ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ରହିଛି, ନୀତିକାନ୍ତିଙ୍କୁ ଶୃଙ୍ଖଳିତ କରିବା ପାଇଁ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି, ଏଥିପାଇଁ ଇଏ ବୈଠକର ଆୟୋଜନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ଆପଣଙ୍କ ଆଲୋଚନା ପାଇଁ। ବିବର୍ତ୍ତନ ଆମ ସହିତ ଆଲୋଚନା କରୁଥିଲେ ଏବଂ ଏ ବାବଦରେ ଅପଡେଟ୍ ରଖୁଥିଲେ। ଯେତେବେଳେ ଇଏ ଶୃଙ୍ଖଳିତ ରଥଯାତ୍ରାକୁ ନେଇ ଆଜି ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ, ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଗୋଟେ ପଟେ ଆଇନ ମନ୍ତ୍ରୀଙ୍କର ବୈଠକ ଶେଷ ହୋଇସାରିଛି ସେବାୟତଙ୍କ ସହିତ, ତାଙ୍କର ଯେଉଁ ଅଭିଯୋଗ ରହିଥିଲା ସେ ଅଭିଯୋଗର ଶୁଣାଣି କରାଯାଇଛି, ଆଲୋଚନା କରାଯାଇଛି, କେମିତି ରଥଯାତ୍ରାକୁ ଶୃଙ୍ଖଳିତ କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କର ଇଏ ବୈଠକ ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମୟରେ ପହଞ୍ଚି ସାରିଛନ୍ତି ପୁରୀରେ, ସର୍କିଟ ହାଉସରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ କିଛି ସମୟ ପରେ ଏ ବୈଠକ ରହିବ। ଏ ବୈଠକରେ କେମିତି ଶୃଙ୍ଖଳିତ ଦର୍ଶନ କରାଯାଇପାରିବ, ଭକ୍ତମାନେ ଆସିବେ, ଶୃଙ୍ଖଳିତ ଭାବରେ ଦର୍ଶନ କରିବେ, ତା ଉପରେ ଗୁରୁତ୍ୱ ଦିଆଯିବ। ରଥଯାତ୍ରା ସୁପରିଚାଳନା ଉପରେ ଗୁରୁତ୍ୱ ଦିଆଯିବ। ଆଗକୁ ଅନେକ ନୀତିକାନ୍ତି ରହୁଛି, ବାହୁଡ଼ା ନୀତି ରହୁଛି, ସୁନାବେଶ ରହୁଛି, ନୀଳାଦ୍ରି ବିଜେ, ଅଧରପଣା ନୀତି, ଏ ସମସ୍ତ ନୀତିକୁ ଶୃଙ୍ଖଳିତ ଭାବରେ କରିବା ଉପରେ ବିଶେଷ ଫୋକସ୍ କରାଯିବ। ଏବଂ ଏଥିପାଇଁ ଟ୍ରାଫିକ୍ କ'ଣ ରହିବ, କେଉଁ କେଉଁ ସ୍ଥାନରେ ପୋଲିସ ନିୟୋଜିତ ରହିବେ, କେଉଁ ବାଟ ଦେଇ ଲୋକ ଯିବା ଆସିବା କରିବେ, କେଉଁଠି ଗାଡ଼ି ରଖିବେ, ଇଏ ତମାମ ଘଟଣା ଉପରେ ନଜର ରଖାଯିବ। ଏବଂ ଏଠି ଗୋଟେ କଥା କୁହାଯାଇପାରେ, ଆଗାମୀ ସମୟରେ ଯେମିତି ଆଉ କୌଣସି ବିଶୃଙ୍ଖଳା ନ ଉପୁଜେ ତା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର।